ବରଗଡ଼ ଜିଲ୍ଲାର ଦକ୍ଷିଣ ସୀମାନ୍ତରେ ଅବସ୍ଥିତ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତ। ପର୍ବତର ପାଦଦେଶରେ ଘଞ୍ଚ ବନାନୀ ଘେରା ପରିବେଶରେ ଅବସ୍ଥିତ ପବିତ୍ର ନୃସିଂହନାଥ ମନ୍ଦିର। ଏଠାରେ ପୂଜା ପାଉଛନ୍ତି ଭଗବାନ ବିଷ୍ଣୁଙ୍କର ଅନ୍ୟତମ ସ୍ୱରୂପ ମାର୍ଜାର କେଶରୀ। ତେବେ ବୈଶାଖ ମାସର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନୃସିଂହନାଥଙ୍କ ପୀଠରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମହାପ୍ରଭୁ ନୃସିଂହନାଥଙ୍କ ମୁଣ୍ଡରେ ଓଦା କପଡ଼ା ଓ ଚନ୍ଦନ ଲେପନ କରାଯିବା ସହ ଅପରାହ୍ନରେ ପଖାଳ ଭୋଗ ଅର୍ପଣ କରାଯାଉଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ ନୃସିଂହନାଥ ପୀଠରେ ପଖାଳ ଭୋଗ ଲାଗି ହୋଇଥାଏ।
ପୁଣ୍ୟମାସ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନଠାରୁ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ମାର୍ଜାରକେଶ୍ୱରଙ୍କର ପଖାଳ ଭୋଗ ଲଗାଯାଏସି। ଏ ଗ୍ରୀଷ୍ମ ପ୍ରବାହରୁ ଆମେ ଯେନ୍ତା ଡହକ ବିକଲ ହେଉଛୁଁ, ଭଗବାନଙ୍କୁ ବି ଆମେ ହେନ୍ତା ଅନୁଭବ କରିକିରି ମହାପ୍ରଭୁଙ୍କର ମୁଣ୍ଡରେ ଚନ୍ଦନ ଦେଇକିରି, ଓଦା ଗାମୁଛା ଦେଇକିରି, ପାଦ ତଲେ ପାଣି ଠେକି ରଖିକରି 7 ଦିନ ଧରି ଏଇଟା ରଖାଯାଏସି। ଆଉ ସେ ପଖାଳ ଭୋଗରେ ଦହି, ପଖାଳ, ଶାଗ, ଭଜା, ଡାଲି, ତରକାରୀ ଦେଇକରି ଆମେ ମହାପ୍ରଭୁଙ୍କୁ 7 ଦିନ ଧରିକରି ତୃତୀୟା ଠାରୁ ନବମୀ ପର୍ଯ୍ୟନ୍ତ ପଖାଳ ଭୋଗ ଲଗାସୁଁ।
ଦୀର୍ଘ ବର୍ଷ ଧରି ବୈଶାଖ ମାସରେ ନୃସିଂହନାଥଙ୍କ ପୀଠରେ ଲାଗି ଆସୁଛି ପଖାଳ ଭୋଗ। 7 ଦିନ ଧରି ଲାଗି ହୋଇଥାଏ ପଖାଳ ଭୋଗ। ଅପରାହ୍ନରେ ମହାପ୍ରଭୁ ନୃସିଂହନାଥଙ୍କଠାରେ ପଖାଳ ଭୋଗ ଲାଗିବା ପରେ ଭକ୍ତମାନଙ୍କୁ ଦିଆଯାଇଥାଏ। ମନ୍ଦିର କମିଟି ତରଫରୁ ପଖାଳ ଭୋଗ ମାଟି ନିର୍ମିତ ପାତ୍ରରେ ବିନା ମୂଲ୍ୟରେ ଭକ୍ତଙ୍କୁ ଦିଆଯାଉଛି। ତେବେ ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ପ୍ରସାଦ ପାଇ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି।
ଆଜି ନରସିଂହ ବାବାର ଦର୍ଶନ କଲୁ ଆଉ ଆଜି ପଖାଳ ଭୋଗ ଖାଇଲୁ, ସେଥିଲାଗି ବହୁତ ମୁଇଁ ମହାପ୍ରଭୁକେ ଧନ୍ୟବାଦ ଦଉଛେ ଆଉ ବହୁତ ବଢ଼ିଆ ଲାଗଲା ଇନକେ ଆସିକରି। ଆଉ ଆଜି ପହେଲା ମୁଇଁ ପାଇଲି ଆଉ ବହୁତ ଭଲ ଲାଗଲା।
ଆଜି ଆମର ଅହୋଭାଗ୍ୟ ଆଜ୍ଞା, ଆଜି ଆମେ ନୃସିଂହନାଥ ମହାପ୍ରଭୁଙ୍କର ଦର୍ଶନ କଲୁ ସକାଳେ। ଆଉ ଆମେ ଜାଣିବି ନାଇଁ କି ଆଜି ପଖାଳ ଭୋଗ ଲଗା ହେସି ବୋଲିକରି। ପଖାଳ ଭୋଗ ଖେଲୁ, ପୁରା ମନ ପୁରା ଶାନ୍ତି ଲାଗଲା ଆଜ୍ଞା।
ବିଭିନ୍ନ ଦେବାଦେବୀଙ୍କଠାରେ ଭିନ୍ନ ଭିନ୍ନ ପ୍ରକାର ଭୋଗ ଲାଗୁଥିବା ବେଳେ ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଧର୍ମପୀଠ ନୃସିଂହନାଥଙ୍କଠାରେ ବୈଶାଖ ମାସରେ ଲାଗିଥାଏ ପଖାଳ ଭୋଗ, ଯାହାକୁ ପାଇବା ପାଇଁ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ନୃସିଂହନାଥ ପୀଠକୁ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।